ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିନତୀ ମହାପାତ୍ର, ମୁଁ ବାଲେଶ୍ୱରରୁ ଆସିଛି।
ମିନତୀ ମହାପାତ୍ର, ବାଲେଶ୍ୱର। ବାଲେଶ୍ୱର କୋଉଠି? ସୋର?
ନା, ନୀଳଗିରି ପଟରେ।
ନୀଳଗିରି ପଟେ। ଆରେ ବା ବା ବା, ନୀଳଗିରି ଜଗନ୍ନାଥ ମନ୍ଦିର ଅଛି ନା?
ହଁ, ନୀଳଗିରି ଜଗନ୍ନାଥ ମନ୍ଦିର ଅଛି।
କେତେ ବାଟ ସେଠୁ?
ସେଇଠୁ 5 କିଲୋମିଟର ହବ।
ମାତ୍ର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଏବେ ତ ଗୋଟେ ଅନୁଭୂତି, ଆମେ ସେ ଦକ୍ଷିଣ ପଟେ ପଶିଥିଲେ, କି ଭିଡ଼, ଆମେ କହିଲେ।
ଏ ମା, ତମେ କୋଉଠିକି ଆସିଥିଲ?
ନା।
ବଡ଼ ଦେଉଳ ଆସିଛ ଏଠି? ଆଉ ବଡ଼ ଦେଉଳ ଭିଡ଼ ହବନି? ହଉ, ଦିଅ ଅନୁଭୂତି କୁହ।
ଅନୁଭୂତି କହିବା ପାଇଁ ଆସିଥିଲେ, ଦେଖିଲେ ଯେ ବାହାରେ ଏଇ ଅନୁଭୂତି ଆଜି ସେପଟେ ହୁଏ, ଆଜି ଏଇଠି ଅନୁଭୂତି କହୁଛୁ ଯେ। ହଁ, ସେ କେତେ ମସିହା ମୁଁ ଜାଣିପାରୁନି। ଆମର ସେ ସାନ ପୁଅର ଗୋଟେ ସତ୍ୟନାରାୟଣ ପୂଜା ପଢ଼ୁଥାଏ, ସରିଲା ପରେ ସେ ବଡ଼ ପୁଅର ଗୋଟେ ତାକୁ ଲାଗିଲା ସକ୍, ମାନେ ଇଲେକ୍ଟ୍ରିକ ସକ୍। ଏତେ ଜୋର ଲାଗିଲା ଯେ ସେ ମାନେ ପୁରା ସେନ୍ସଲେସ୍ ହେଇକି ଘଣ୍ଟେ 2 ଘଣ୍ଟା କଥା କହିପାରିଲାନି। ତାପରେ ଯାଇକି ମୋ ସ୍ୱାମୀ ଯେ ଅଛନ୍ତି, ସେ ଯାଇକି ଠାକୁର ଘର ପୁରା ଜୁହାର ସେଠି ଡାକିଲେ ଜଗନ୍ନାଥଙ୍କୁ। ତାପରେ 2 ଘଣ୍ଟା ଖଣ୍ଡେ ପୁରା ସେନ୍ସଲେସ୍ ହେଇଗଲା। ଘଷା ଘୁଷି ବହୁତ କଲା ପରେ ତାପରେ ତା ଟିକିଏ ସେନ୍ସ ଆସିଲା। ସେଇ ଜଗାଙ୍କୁ ଡାକି ଡାକି ତାର ନହେଲେ ଆମେ ତାକୁ ପାଇନଥାନ୍ତେ, ଏତେ ଜୋର ସକ୍ ଲାଗିଲା। ଆଉ ଗୋଟେ ଅନୁଭୂତି କହୁଛୁ, ଏଇ ଏବେ ରିସେଣ୍ଟ, ମାନେ ମୁଁ ସବୁବେଳେ ଆସେ ଏଠି, 3 ଥର ଅନୁଭୂତି କହିକି ଯାଇଛି। ତାପରେ ହେଉଛୁ ଏବେ ଏତେ ଆଣ୍ଠୁ ବଥା କଲା, ମୁଁ କହିଲି ଜଗା ମୋତେ ତୁ ଯାଇ, ମୁଁ ଟିକେ ଯାଇପାରିବିନି ନା ତୋତେ ଦର୍ଶନ କରିବାକୁ କହିଲା। ତାପରେ ଦେଖିଲା ବେଳକୁ ଏ ଯେ ମେଡ଼ିସିନ ଖାଇନି, ଟିକିଏ ଭଲ ହେଲା ଯେ ମୁଁ କହିଲି ଯାହା ହଉ ଜଗା ମୋତେ ମୋର ଟିକେ ଆଣ୍ଠୁ ଭଲ କରିଦେଇଛି, ମୁଁ ଟିକେ ଯାଇପାରିବି, ଦେଖିକି ଆସିମି, ଦର୍ଶନ କରିକି ଆସିମି। ଜଗାକୁ, ହଁ, ଜଗାକୁ ମୁଁ ଡାକେ, ମୁଁ ଯେତେବେଳେ ନ ଯାଇପାରିମି ଜଗା ମୋ ପାଖକୁ ଟିକେ ଯିବୁ, ମୁଁ ଟିକେ ତମକୁ ଦେଖିକି ଆସିମି। ଏତେ ଯେ ଭିଡ଼, ଆଉ ମୋତେ ମାନେ ଆସିବା ପାଇଁ ବି ଯେଉଁ ମୁଁ କଷ୍ଟ, ଏଇ ଯେ ଏତେ ଭିଡ଼, ଯାହା ହଉ ମୁଁ ଆସିପାରିଛି, ଏତିକି ମୁଁ ବହୁତ ଧନ୍ୟବାଦ ଜଗାକୁ ଦେଉଛୁ।
ହଉ, କ'ଣ
ବାର୍ତ୍ତା ଦେଉଛୁ ସମସ୍ତଙ୍କୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ଆଉ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ
ଜଗନ୍ନାଥ କୁହନ୍ତୁ, ଆଉ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଟିଭି।
ଦେଖଟି?
ହଁ।
କେତେବେଳେ?
ମୁଁ ପ୍ରାୟ ସବୁବେଳେ ଏଇ ଯେଉଁ ପତାକା ଲାଗି ଆଉ ଏ ଅନୁଭୂତି ଆଉ ସବୁବେଳେ ମୁଁ ଦେଖେ। ଆଉ ତ ବର୍ଷରେ ଆମେ 2 ଥର ଆସୁଛେ, ଆସିପାରୁନଥିଲେ, 3-4 ଥର ଖଣ୍ଡେ ଆସୁଥିଲେ। ଏଇ ଯେଉଁ ଆଣ୍ଠୁ ମୋର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଏତେ ଆସିପାରୁନି। ଏବେ ତ ମୁଁ ଭାବିନି ପରା, ମୁଁ କହୁନି ମୁଁ ଯାଇପାରିବି ନା ଜଗା ତ ଦେଖିବାକୁ। ଯାହା ହଉ ଏଇଥର ମୁଁ ଟିକେ ଭଲ ଲାଗିଲା, ଆଉ ଆସିନି। ହଁ।
ହଉ, ଯାହା ହଉ ଟିକେ ଭଲ ଲାଗିଲା, ଆସିଲ, ଦର୍ଶନ କରୁଛ, ଜୟ ଜଗନ୍ନାଥ ଟିଭି ଦେଖୁଛ, ତାହେଲେ ଧନ୍ୟବାଦ, ଜୟ ଜଗନ୍ନାଥ।